ନମସ୍କାର। ଆଜି ଦଶହରା ଏବଂ ଆଜି ମୋର ତିଥି ଅନୁସାରେ 68 ବର୍ଷ ତଳେ ଆଜି ହିଁ ମୁଁ ଜନ୍ମ ହୋଇଥିଲି। ଆଜି ମୋର ଜନ୍ମଦିନ। ଆଜି ଏ ଜନ୍ମଦିନରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତ ପ୍ରିୟ ମଣିଷମାନଙ୍କୁ ମୋର କୃତଜ୍ଞତା ଭରା ପ୍ରଣାମ। ଆଜି ଯେହେତୁ ମୋର ଜନ୍ମଦିନ ଏବଂ ଦଶହରା, ମୁଁ କୌଣସି ବଡ଼ ଦାର୍ଶନିକ କଥା କହୁନି। ମୋ ଜୀବନରେ ଜଗନ୍ନାଥଙ୍କୁ ନେଇ ଯେଉଁ କେତୋଟି ଦୁର୍ଲଭ ଅନୁଭୂତି ଅଛି, ସେଇ ବିଷୟରେ କହିବି। ଏମିତି ଦେଖିବାକୁ ଗଲେ ମୋର ଏ ଛୋଟିଆ ଜୀବନରେ ଜଗନ୍ନାଥଙ୍କ ସହିତ ମୋର ଯାହା ସମ୍ପର୍କ, ଯାହାକୁ ମୁଁ କାଳୁ ବୋଲି କହିଥାଏ, ତୁ ତା କରିଥାଏ, ସାଙ୍ଗ ଭଳିଆ କଥାବାର୍ତ୍ତା କରିଥାଏ, ଅନେକ ଦୁର୍ଲଭ ଅନୁଭବ ସେ ମୋତେ ଦେଇଛି, ଯେଉଁଗୁଡ଼ାକ ଅନ୍ୟମାନେ ଶୁଣିଲେ ବିଶ୍ୱାସ କରିପାରିବେନି, ବିଶ୍ୱାସ କରିବା ସମ୍ଭବ ନୁହେଁ। ଥରେ ଥରେ ମୁଁ ବି ଭାବେ, ଯେତେବେଳେ ମୁଁ ପିଲାବେଳେ ଜେଜେଙ୍କଠାରୁ ଶୁଣିଥିଲି, ସେ ଦାସିଆ ବାଉରୀଠୁ ନଡ଼ିଆ ନେବା କଥା ହେଉ କି ବନ୍ଧୁ ମହାନ୍ତି କି ସୁନା ଥାଳିରେ ଅଭଡ଼ା ରାତିରେ ପରସିବା ହେଉ, ଏଇସବୁ ଯେତେବେଳେ କଥା ମୁଁ ଶୁଣେ, କି ଭକ୍ତ ସାଲବେଗଙ୍କ ପାଇଁ ରଥ ରହିଯିବା ହେଉ, ପିଲାବେଳେ ମୁଁ ଅବିଶ୍ୱାସ କରୁଥିଲି, କ'ଣ ଏମିତି ସତରେ ହେଇପାରିବ? କିନ୍ତୁ ମୋ ଜୀବନରେ ଜଗନ୍ନାଥଙ୍କୁ ନେଇ ଯେଉଁ ସବୁ ଘଟଣା ଘଟିଯାଉଛି, ତାପରେ ମୁଁ ଜାଣିଲି ପ୍ରକୃତରେ ସେ ଗୋଟେ କାଠର ଗଣ୍ଡି ନୁହେଁ କି କାଠର କଣ୍ଢେଇ ନୁହେଁ, ସିଏ ହେଉଛି ଏକ ଚଳଚଞ୍ଚଳ ଜୀବନ ସତ୍ତା, ଗୋଟେ ଜୀବନ୍ତ ଠାକୁର। ଯିଏ ବା ଯାହାର ସେ ଉପଲବ୍ଧି ଆସିଯିବ, ସେ ଜାଣିବ ଜଗନ୍ନାଥ କିଏ ସେ। ଏମିତି ଦେଖିବାକୁ ଗଲେ ମୁଁ ଜାଣିଛି, ମୁଁ ସବୁ କଥା ଏଇନେ କହିପାରିବିନି, ଆଜିକାଲି ଜନ୍ମଦିନ ବୋଲି କହିବାକୁ ଭାବିଛି। ଏମିତି ଦେଖିବାକୁ ଗଲେ ପୁରୀ ମନ୍ଦିର ଭିତରେ ଜଗନ୍ନାଥ ସ୍ୱୟଂ ରକ୍ତ ମାଂସ ଶରୀରରେ, ଆପଣଙ୍କୁ ଶୁଣିବାକୁ କାବା ଲାଗୁଥିବ, ତିନିଥର ଏବଂ ମନ୍ଦିର ବାହାରେ ଦୁଇଥର, ମାନେ ପାଞ୍ଚ ଥର ମୁଁ ତାଙ୍କୁ ଅତ୍ୟନ୍ତ ପକ୍ଷେ ରକ୍ତ ମାଂସ ଶରୀରରେ ତାଙ୍କ ସହିତ କଥାବାର୍ତ୍ତା କରିବାର ସୁଯୋଗ ପାଇଛି। ମୁଁ କହୁନି ଆପଣମାନେ ବିଶ୍ୱାସ କରନ୍ତୁ ବୋଲି, ଆପଣମାନେ ୟାକୁ ଯାହା ବୋଲି ତାହା ଭାବନ୍ତୁ, ମୋର ସେତି କିଛି ଭାବିବାର ନାହିଁ କି କହିବାର ନାହିଁ, ସେଇଟା ମୋର ବ୍ୟକ୍ତିଗତ ସମ୍ପତ୍ତି। ତେବେ ଆଜି ଗୋଟେ ଛୋଟିଆ କଥାଟେ କହୁଛି, ଆପଣମାନଙ୍କ ସହ ସେୟାର କରୁଛି। ଏଇଟା ହେଉଛି 1998ର କଥା, ଆଜିକି ଠିକ୍ 22 ବର୍ଷ ତଳେ ମୁଁ ଗୋଟେ ମାରୁତି କାର୍ କିଣିଲି। ମୋର ସବୁକିଛି ହେଉଛି ଜୀବନରେ କାଳୁ। କାଳୁ ଛଡ଼ା ମୋ ପାଇଁ ଜୀବନରେ ଆଉ କେହି ନାହିଁ, କି ମୁଁ ଆଉ କୌଣସି 33 କୋଟି ଦେବତା ଫେବତାଙ୍କ ପାଖରେ ମୁଣ୍ଡ ନୁଆଏନି କି ମୁଁ ତାଙ୍କୁ ବିଶ୍ୱାସ କରେନି। ମୋର ଜଣେ ହେଲା କାଳୁ, ସେଇ ମୋର ମାଲିକ, ସେ ମୋର ବନ୍ଧୁ, ସେ ମୋର ସାଙ୍ଗ, ସବୁକିଛି। ସାଧାରଣତଃ କାର୍ ଫାର୍ କିଣିଲେ ଆମ ପୁରୀ ଲୋକ ବାଟମଙ୍ଗଳାଙ୍କ ପୂଜା କରନ୍ତି ବା କୌଣସି ଠାକୁରାଣୀଙ୍କ ପାଖରେ, ନହେଲେ ହନୁମାନ ମନ୍ଦିରରେ ପୂଜା କରନ୍ତି। ମୁଁ କହିଲି, ମୋର ତ କାଳୁ, ମୋର କାଳୁ ପାଖରେ ହିଁ ପୂଜା କରିବି। କିନ୍ତୁ ଆମ ପୁରୀରେ, ପୁରୀ ମନ୍ଦିର ପାଖରେ କାର୍ ପୂଜାର କୌଣସି ବିଧିବିଧାନ ନାହିଁ ବା କେହି କେବେ କରିନାହାନ୍ତି। ତେଣୁ ମୁଁ ମନେ ମନେ ଭାବିଲି, କାର୍ କିଣା ହେଇଗଲା, ଭୁବନେଶ୍ୱର ନେଇ ପୁରୀ ଚାଲିଗଲି। ମନେ ମନେ ଭାବିଲି ଯେ କାଲି ଭୋରୁ ଯାଇକି ଆଗ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆଟେ ମାରିଦେବି ମଙ୍ଗଳ ଆଳତୀ ବେଳେ, ଅତି ଭୋରୁ 4:30 5ଟାରେ। ତାଙ୍କୁ ଆଗ କୃତଜ୍ଞତାଟା ଜଣେଇଦେବି ଯେ ସେ ମୋତେ ଗୋଟେ କାର୍ କିଣେଇ ଦେଲେ। ଏବଂ ପ୍ରତିଦିନ 5ଟାରୁ 6ଟା ଭିତରେ ପ୍ରତିଦିନ ପୁରୀରେ ନୀଳଚକ୍ର ଉପରୁ ଯେଉଁ ପୁରୁଣା ପତାକା ସବୁ ବନ୍ଧାଯାଇଥାଏ, ସେ ପତାକା ଗୁଡ଼ା ସବୁ ଓହ୍ଲାଯାଏ ଏବଂ ସେ ପତାକା ମଧ୍ୟ ବିକ୍ରି କରାଯାଏ। ଲୋକମାନେ ବହୁତ ବଙ୍ଗାଳୀ, ବିଶେଷ କରି ବଙ୍ଗାଳୀମାନେ, ବହୁତ ବାହାର ଯାତ୍ରୀମାନେ ଅପେକ୍ଷା କରି ରହିଥାନ୍ତି ସେ ପାଟ ଅଗଣାରେ, ନୀଳଚକ୍ରରୁ ଯେଉଁ ପତାକା ଓହ୍ଲା ହୁଏ ତାକୁ ଟଙ୍କା ଦେଇ କିଣି ନେବା ପାଇଁ। କିଏ 50 ଟଙ୍କା, କିଏ 100 ଟଙ୍କା, ପତାକାର ଲମ୍ବା ଚଉଡ଼ା ଅନୁସାରେ ସବୁ କିଣି ନିଅନ୍ତି। ମୁଁ କହିଲି, ସକାଳୁ ଯାଇ ପ୍ରଥମେ କାର୍ଟା କିଣା ହେଇଛି ମାନେ ଆଗ କାଳୁକୁ ମୁଣ୍ଡିଆଟେ ମାରି କୃତଜ୍ଞତା ଜଣେଇବି, 5ଟା ବେଳକୁ ଯାଇ ଗୋଟେ ପତାକା କିଣି ଆଣିବି। ପତାକାଟା କିଣି ଆଣିଲା ପରେ ସେଇ ପତାକାଟାକୁ ମୋର କାର୍ର ଷ୍ଟିଅରିଂରେ ବାନ୍ଧିଦେବି, ସେଇ ହେଲା ମୋର ଗାଡ଼ି ପୂଜା। ସେଇ ଅନୁସାରେ ଯେଉଁଦିନ ଗାଡ଼ି କିଣା ହେଲା, ତା ଆର ଦିନ ଭୋରୁ ପାଖାପାଖି 4:30 5ଟା ବେଳକୁ, ଅନ୍ଧାର ଅଛି, ମୁଁ ଯାଇ ମନ୍ଦିରରେ ପହଞ୍ଚିଲି। ମନ୍ଦିରରେ ପହଞ୍ଚି ପ୍ରାୟ 5:30 ବେଳକୁ ଠାକୁରଙ୍କର ଆଳତି ହେଇଗଲା। ବେଶୀ ହେଲେ ସେଦିନ ମୋର ମନେ ଅଛି, ବେଶୀ ହେଲେ 10-15 ଜଣ ଲୋକ ମାତ୍ର ଏତେ ଭୋରୁ ଥିଲେ ମନ୍ଦିର ଭିତରେ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ତାକୁ ଯାହା କହିବା କଥା କହିଲି, ଧନ୍ୟବାଦ ଦେଲି, thank you କହିଲି। କହିକି ସାତ ପାହାଚରେ ଓହ୍ଲେଇ ଆସୁଛି, ଯେଉଁ ପାହାଚରେ ରଥଯାତ୍ରା ବେଳକୁ ଠାକୁର ପହଣ୍ଡି ହେଇକି ଅଗଣାକୁ ଆସନ୍ତି। ସେ ସାତ ପାହାଚରେ ଓହ୍ଲେଇ ଆସି ଅଗଣାରେ ମୁଁ ମନ୍ଦିରରୁ ବାହାରି ଯିବାକୁ ଯାଉଛି, ହଠାତ୍ ପଛରୁ ଜଣେ କିଏ ଡାକିଲା, କହିଲା, ଆରେ ବାବୁ, ବାବୁ, ଆରେ ରୁହ ରୁହ। ମୁଁ ହଠାତ୍ ପଛକୁ ବୁଲିଗଲି, ଦେଖିଲାବେଳକୁ ସେଇ କାନ୍ଥକୁ ଲାଗିକି ସାତ ପାହାଚ ଯେଉଁଠି ସରିଲା, ସେଠି ଯେଉଁ ପଥର କାନ୍ଥଟା ଅଛି, ତାକୁ ଆଉଜି ଗେଡ଼ା ଲୋକଟେ, ବେଶୀ ହେଲେ ସେଇ 4.5 ଫୁଟ 5 ଫୁଟର ହେବ, ଖାଲି ଦେହ, ଖାଲି ମଇଳା ଧୋତିଟେ ପିନ୍ଧିଛି, ପଇତାଟେ ପଡ଼ିଛି। କହିଲା, ଆରେ ତୁ ପରା ଗୋଟେ ଆଜି ପତାକା ନେଇଥାନ୍ତୁ ତୋ ଗାଡ଼ିରେ ବାନ୍ଧିବା ପାଇଁ। ମୁଁ ହଠାତ୍ କାବା ହେଇଗଲି। ମୁଁ କହିଲି, ମୁଁ ପତାକା ନେବି, ଗାଡ଼ିରେ ବାନ୍ଧିବି, ଇଏ କ'ଣ କେମିତି ଜାଣିଲା କ'ଣ? ମୁଁ ଆଉ ହଠାତ୍ କିଛି ଭାବିଲିନି। ନା, ମୁଁ ତୋତେ ପୁରା ଅପେକ୍ଷା କରି କେତେବେଳୁ ଛିଡ଼ା ହେଇଛି, ତୁ କେତେବେଳେ ଆସିଲେ ତୋତେ ପତାକା ଦେବି। ଦେଖିଲା ବେଳକୁ ତା ହାତରେ ଗୋଟିଏ ଛୋଟିଆ ଏଡ଼ିକିଟେ ହଳଦିଆ ରଙ୍ଗର ପତାକାଟେ, ତା ଭିତରେ ଯେଉଁ ଚନ୍ଦ୍ରଟା ଥାଏ ନାଲିରେ, ସେଇଟା ଅଛି। ସେ ଧରିଛି, ମୋତେ କହିଲା, ନେ, ଏଇଟା ତୋର ଗାଡ଼ିରେ ବାନ୍ଧିଦେବୁ। ମୁଁ ନେଲି। ମୁଁ କହିଲି, କେତେ ଟଙ୍କା? ନାରେ, ଏଇଟା ମୁଁ ତୋତେ ଦେଲି, ତୁ ନେ ବାନ୍ଧେ, ତୁ କ'ଣ ମୋତେ ମାଗିଥିଲୁ ନା କ'ଣ କରିଥିଲୁ? ମୁଁ ତ ତୋତେ ଦେବି ବୋଲି ଏଠି ଅପେକ୍ଷା କରି ରହିଛି ସକାଳୁ। ତେବେ ବି ମୁଁ 10 ଟଙ୍କା କାଢ଼ି ଦେଲି ଏବଂ ସିଏ ମଧ୍ୟ ତାକୁ ଗ୍ରହଣ କଲେ। କିଛି ଭାବି ପାରୁନଥାଏ, ମୋ ମୁଣ୍ଡ କିଛି କାମ କରୁନଥାଏ। ଏତେ ସକାଳୁ ଭୋର 5:30, ମନ୍ଦିର ଭିତରେ କେହି ଲୋକ ନାହାନ୍ତି, 10-15ଟା ଲୋକ, ମାନେ ଖାଁ ଖାଁ ପୁରା। ଏତେ ସକାଳୁ ଏ ପତାକା ଖୋଲା ହୁଏ ଯାଇକି ଦିନ 5ଟାରୁ 6ଟା ଭିତରେ। ଏତେ ସକାଳୁ ଏ ଲୋକ କିଏ, କାହିଁକି ଛିଡ଼ା ହେଇଛି, ଫେରେ ଗୋଟିଏ ପତାକା ଧରିଛି? ଏବଂ ତାଙ୍କ ଆଡ଼ୁ ସେ ସାଙ୍ଗେ ସାଙ୍ଗେ କହିଲେ, ତୁ ପରା ଆଜି ପତାକା ନେଲେ ତୋ ଗାଡ଼ିରେ ବାନ୍ଧିବୁ, ମୁଁ ତୋତେ ଅପେକ୍ଷା କରି ଛିଡ଼ା ହେଇଥିଲି, ତୁ ନେ। ପତାକା ଧରିକି ତାଙ୍କୁ ଗୋଟେ ମୁଣ୍ଡିଆଟେ ମାରିକି ପତାକା ଧରି ସେଇ ଅଗଣାରେ କିଛି ବାଟ ଗଲି। ଟିକେ ମନ ଟିକେ ହେଲେ ପଛକୁ ଚାହିଁ ସେ କୋଉଠି ଲୋକଟା ଛିଡ଼ା ହେଇଛି ନା ଗଲା। ପଛକୁ ଚାହିଁଲି, ଆଉ ପ୍ରକୃତରେ କେହି ନଥିଲେ। କଥା ଏତିକି, ୟାଠୁ ଅଧିକା କିଛି ନୁହଁ। ସେ ପତାକା ଆଣିଥିଲି, ମୋ କାରରେ ବାନ୍ଧିଛି ଆଜି ଯାଏଁ ମଧ୍ୟ। ଯଦିଓ ମୋ ମାରୁତି କାର ଭିତରେ ବିକିକି ଆଉ ଗୋଟେ ଆଲ୍ଟୋ କାର୍ କିଣିଥିଲି, ତାକୁ ମଧ୍ୟ ବିକି ସାରିଲିଣି। ଆ ଭିତରେ 2 3ଟା କାର୍ କିଣା ବିକା ସରିଛି। କିନ୍ତୁ ପ୍ରତି ଯାହାକୁ ବିକିଲା ବେଳେ ମଧ୍ୟ ମୁଁ ସେ ଷ୍ଟିୟରିଂରୁ ସେ ପତାକାଟା ଖୋଲିକି ରଖିଦିଏ ଏବଂ ଆଜି ଯାଏଁ ମୋ କାରରେ ସେଇ ପତାକାଟି ବନ୍ଧା ଯାଇଛି। ମୋତେ ସବୁବେଳେ ଲାଗେ ଯେମିତି ମୋ ସହିତ ମୁଁ ଯୁଆଡ଼େ ଯାଉଛି, କାଳୁ ବି ମୋ ସାଙ୍ଗେ ଯେମିତି କାରରେ ବସିକି ଯାଉଛି। ଷ୍ଟିୟରିଂ ଧରି ମୁଁ ଯେତେବେଳେ ଗାଡ଼ି ଚଲାଏ, ସେଇ ପତାକା ଉପରେ ମୋ ହାତ ମୁଠାଟା ଥାଏ। କିନ୍ତୁ ଯେତେବେଳେ ଭାବୁଛି ବସି, ସେଦିନର ସେଇ ଗେଡ଼ା ଲୋକଟି କିଏ ଥିଲା, ସିଏ କେମିତି ଜାଣିଲା ମୁଁ ଗାଡ଼ିରେ ପତାକାଟେ ବାନ୍ଧିବି ଏବଂ ସେଇଦିନ 4ଟା ବେଳେ ଆସି ମନ୍ଦିରରୁ ପତାକା ଓହ୍ଲା ହେଲା ପରେ ନୀଳଚକ୍ରରୁ କିଣିକି ଗୋଟିଏ ନେବି, ସିଏ କେମିତି ଜାଣିଲା? ଏଇ ଯେଉଁ କିଏ, ସିଏ କିଏ, ସିଏ କେମିତି ଜାଣିଲା, ବହୁତ କିଏ କ'ଣର ଜୀବନରେ ଉତ୍ତର ନଥାଏ। କେବଳ ଅନୁଭବ କରିବା ଛଡ଼ା ଆଉ କିଛି ନଥାଏ। ଏ ସୃଷ୍ଟିର ରହସ୍ୟ ଆଗରେ ମୁଣ୍ଡ ନଇଁଯାଏ। କାଳୁର ଅପୂର୍ବ ମହିମା ଆଗରେ ଆଖିରୁ ଲୁହ ଗଡ଼ିଯାଏ। କାଳୁ କଥା ଠିକ୍କରି ମୁଁ କହିପାରିବିନି। ଏ ଛୋଟିଆ ଜୀବନରେ କାଳୁ ଯେ କେତେ ପ୍ରକାର ଭାବରେ ଆସି ମୋତେ ଦେଖା କରୁଛି, ମୋ ସହିତ ସମ୍ପର୍କ ରଖୁଛି, ତାହା କେହି ଜାଣିପାରିବେନି, କେହି ବିଶ୍ୱାସ କରିବେନି। ଆଜି ଏତିକି, ନମସ୍କାର।